କୋରନା ସଂକ୍ରମଣ ଦ୍ୱିତୀୟ ଲହର ଖୁବ ଦ୍ରୁତ ଗତିରେ ବ୍ୟାପୁଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଗ୍ରହଣ କରାଯାଇଛି। ସଂକ୍ରମଣର ହାର ଦିନକୁ ଦିନ ବୃଦ୍ଧି ପାଇବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୈାଡଙ୍କ ସମେତ ଅମ୍ବାଦଳା ଥାନା ପୋଲିସ ଅମ୍ବାଦଳା ସହରର କାର୍ଗିଲ ଛକ ଓ ଷ୍ଟେସନ ଛକ ନିକଟରେ ରାସ୍ତା କଡ଼ରେ ମାସ୍କ ପିନ୍ଧିନଥିବା ବ୍ୟବସାୟୀ ଓ ଗ୍ରାହକମାନଙ୍କଠାରୁ ଫାଇନ୍ ଆଦାୟ କରିଛି। ଅମାନିଆ ବ୍ୟବସାୟୀମାନଙ୍କଠାରୁ ଅଧିକରୁ ଅଧିକ ଫାଇନ୍ ଆଦାୟ ହେବା ସହ ଦୋକାନଗୁଡ଼ିକ ସିଲ୍ କରାଯିବ ବୋଲି ସମସ୍ତ ଦୋକାନୀମାନଙ୍କୁ ତହସିଲଦାର ତାଗିଦ କରିଛନ୍ତି। ସେହିପରି ଅମ୍ବାଦଳା ଥାନା ନିକଟରେ ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଓ ପଞ୍ଚାୟତ ବିଭାଗ କର୍ମଚାରୀମାନେ ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ଥର୍ମାଲ ଚେକିଂ କରିବା ସହ ଯାଞ୍ଚ କଡ଼ାକଡ଼ି ହେଉଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।